ଯାଜପୁରରେ ବିଜେଡି ନେତା ଏକ, ପୁଣି ଆକ୍ଟିଭ ମୋଡ୍ରେ ବବି ଦାସ। ଧୋଇଲେ ବିଜେପି ସରକାରଙ୍କୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ହଁ ଆଜ୍ଞା, କିଛି ଦିନର ନୀରବତା ପରେ ଆକ୍ଟିଭ ମୋଡ଼କୁ ଫେରିଛି ବିଜେଡି। ସରକାର ବଦଳିବା ପରେ ଅନୁମାନ କରାଯାଉଥିଲା ବିରୋଧୀ ଦଳ ଭାବେ ବିଜେଡି ପ୍ରତିବାଦ କରିବ। ହେଲେ କାଁ ଭାଁ ପ୍ରସଙ୍ଗକୁ ଛାଡ଼ିଦେଲେ ସବୁବେଳେ ନୀରବ ରହିଛି ବିଜେଡି। ହେଲେ ଏବେ ମୁଖ୍ୟ ବିରୋଧୀ ଦଳର କାମ କରିଛି। ବିଜେଡିର ଶହ ଶହ ଦଳୀୟ ନେତା, କର୍ମୀ ଏକ ହୋଇ ବିଜେପି ସରକାର ଉପରେ ବର୍ଷିଛନ୍ତି ଆଉ ଅପାରଗ କହି ନିନ୍ଦା କରିଛନ୍ତି। ହେଲେ ଏହି ପ୍ରତିବାଦ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଏବେ ଜିଲ୍ଲାରେ ବିଜେଡିର ସ୍ଥିତି ସଙ୍ଗୀନ। ତେଣୁ ନବୀନଙ୍କ ଡାହାଣ ହାତ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ପୁଣି ପୁରୁଣା ଫର୍ମକୁ ଫେରିଛନ୍ତି ଆଉ ନିଜର ସଂଗଠନକୁ ମଜବୁତ କରିବା ସହ ଯାଜପୁର ନେତାଙ୍କୁ ଏକ କରି ଲଘୁ ଖଣିଜର ବ୍ୟାପକ ଚୋରି, ଧାନ ମାରଣା ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଆଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ପ୍ରତିବାଦ ପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି।
ଆପଣ ଦେଖୁଥିବେ, ଯେଉଁଭଳିଆ ଭାବରେ ଖଣି ଚୋରି ହେଉଛି, ପାଣି ଚୋରି ହେଉଛି, ବାଲି ଚୋରି ହେଉଛି, ଯେଉଁଭଳିଆ ଭାବରେ ଲୁଣ୍ଠନ କରାଯାଉଛି ଏବଂ ମା ମାନେ ଆଜି ଓଡ଼ିଶାରେ ଅସୁରକ୍ଷିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଓଡ଼ିଶାକୁ ଏକ ନମ୍ବରରେ କରିବେ। କେଉଁଥିରେ ଏକ ନମ୍ବର କରିଛନ୍ତି? ଏଇଥିରେ ନାରୀ ନିର୍ଯାତନାରେ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିଛନ୍ତି ଓଡ଼ିଶାକୁ। ଏଇ ଯେଉଁ ଅବ୍ୟବସ୍ଥା, ତାର ବିରୁଦ୍ଧରେ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଆଜି ଏକତ୍ରିତ ହେଇଛନ୍ତି। ଯାଜପୁର କଲେକ୍ଟରଙ୍କ ଆଗରେ ଏକତ୍ରିତ ହେଇକି ତାଙ୍କ ପ୍ରତିବାଦ ଜଣାଉଛନ୍ତି। ଏଥିରେ ଯଦି ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି ଯଦି ନ ଚିହେଁ ଏବଂ ଲୋକମାନଙ୍କର ଅସୁବିଧାକୁ ଯଦି ଦୂରୀଭୂତ ନ କରେ, ତାହେଲେ ଏ ଲୋକ ମଧ୍ୟ ତାକୁ ବେଶୀ ଦିନ ସେ କ୍ଷମତାରେ ରଖିବେନି, ଏ ମୋର ବିଶ୍ୱାସ।
ପ୍ରଥମେ ଯାଜପୁର ପ୍ରଶାସନିକ ପଡ଼ିଆ କୁସୁମାଠାରୁ ଏକ ଲମ୍ବା ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ ଆଉ ଏହାପରେ ବିଜେପି ସରକାରଙ୍କୁ ନିର୍ଦ୍ଧୁମ ଧୋଇଥିଲେ। ଏହି ପ୍ରତିବାଦରେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦା ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁରର ବର୍ତ୍ତମାନର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଜେଡିର ବରିଷ୍ଠ ନେତା ବଳଭଦ୍ର ଦାସ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଆଉ ଏହି ସମାରୋହ ଦେଖିଲେ ଲାଗୁଛି, ଛିଡ଼ି ଛିଡ଼ି ଚାଲିଥିବା ବିଜେଡି ଏବେ ଧୀରେ ଧୀରେ ଶକ୍ତ ହେଉଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।